ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଘୋଷଣା ହେଲା ପରେ ଅସନ୍ତୋଷ ପ୍ରସଙ୍ଗରେ ରାଜନୈତିକ ପ୍ରତିକ୍ରିୟା ଆସୁଛି ଏବଂ ଏ ପ୍ରସଙ୍ଗରେ ବିଜେପି ଯାହା କହୁଛି, ଉଭୟ ଆସନରେ ବିଜେଡିର କନ୍ଦଳ ଏବଂ ଦ୍ୱନ୍ଦ୍ୱ ପ୍ରତିଫଳିତ ହେଉଛି। ବାଲେଶ୍ୱର ଏହି କଥା ଏବେ ପଦାକୁ ଫୁଟି ବାହାରିଲାଣି। କେବଳ ଅଫିସରକୁ ନେଇ ପ୍ରାୟୋଜିତ ଭାବେ ଲଢ଼ିବା ବିଜେଡି ପାଖରେ ସେ ଗୋଟିଏ ମାତ୍ର ଭରସା ଅଛି, ଏକଥା କହୁଛି ବିଜେପି। କିନ୍ତୁ ବିଜେପି ଏକମୁହାଁ ହୋଇ ଦୁଇଟି ଯାକ ଆସନରେ ଲଢ଼ୁଛି। ସେପଟେ ବିଜେଡି କନ୍ଦଳରୁ ନିର୍ବାଚନରେ ଫାଇଦା ନେବ କଂଗ୍ରେସ, ଏକଥା ବାଲେଶ୍ୱର ସଦର ପାଇଁ ବିଜେପି ଏବଂ ବିଜେଡି ମଧ୍ୟରେ ଡିଲ୍ ହେଇଛି, ହେଲେ କଂଗ୍ରେସ ତାର ଫାଇଦା ମାରିବ ବୋଲି କହିଛି କଂଗ୍ରେସ। ଅନ୍ୟପଟେ କୌଣସି ବିଶୃଙ୍ଖଳା ନାହିଁ, ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଉପନିର୍ବାଚନ ଲଢ଼ିବେ ବୋଲି ବିଜେଡି କହୁଛି। ଦଳର ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଲେ ସବୁବେଳେ କର୍ମୀମାନେ ତାକୁ ମାନନ୍ତି ଏବଂ ଆଜି ବି ସେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି କହିଛି ଦଳ। ସର୍ବେଶ୍ୱର ନାଥ ରହୁଛନ୍ତି ଆମ ସହିତ ସିଧାସଳଖ। ଏବଂ ସର୍ବେଶ୍ୱର, ଗୋଟେ ବଡ଼ କଥା, ଯେଉଁଭଳି ଭାବରେ କଂଗ୍ରେସ ଗୋଟେ ବଡ଼ କଥା କହୁଛି, ବିଜେପି କହୁଛି ଏକ ମନ ଏକ ପ୍ରାଣ ହେଇକି ସେମାନେ ହିଁ କେବଳ ଲଢୁଛନ୍ତି, ବିଜେଡିରେ ବର୍ତ୍ତମାନ ଫାଟ ପଦାକୁ ଫୁଟିକି ବାହାରିଲାଣି ଏବଂ କଂଗ୍ରେସ ମଧ୍ୟ କହୁଛି ଯେ ଏ ଦୁଇ ଦଳରେ ଯାହା ଯାହା ଅସନ୍ତୋଷ ରହୁଛି ତାର ଫାଇଦା କଂଗ୍ରେସ ନେଇପାରିବ। ପ୍ରକୃତରେ ସ୍ଥିତି କ'ଣ କହୁଛି ସେଟାକର?
ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର କାଲି ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା, ସେତେବେଳେ ଟିକେ ଦଳୀୟ କର୍ମୀମାନେ ଟିକେ ପ୍ରତିକ୍ରିୟାଶୀଳ ହୋଇଗଲେ। କାରଣ ସେମାନେ ଯେ ଆଶା କରୁଥିଲେ, ମାନେ ବାଲେଶ୍ୱର ଯେ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା, ଯିଏ ପୂର୍ବତନ ସାଂସଦ, ତାଙ୍କ ପରିବାରରୁ କେହି ଜଣେ ପ୍ରାର୍ଥୀ ହୁଅନ୍ତୁ, ରବୀନ୍ଦ୍ର ଜେନା ହୁଅନ୍ତୁ ନହେଲେ ତାଙ୍କ ପତ୍ନୀ ସୁବାସିନୀ ଜେନା ହୁଅନ୍ତୁ। କିନ୍ତୁ ଯିଏ ସ୍ୱରୂପ ଦାସଙ୍କ ନାଁ ଯେତେବେଳେ ଡିକ୍ଲେୟାର କରାଗଲା, କର୍ମୀମାନେ ଟିକେ ମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ, ତାଙ୍କୁ ସହଜରେ ଗ୍ରହଣ କରିପାରିଲେନି। ଆଜି ତାଙ୍କ ଦଳର ଯେଉଁ ବରିଷ୍ଠ ନେତା ଯେ ବିଧାୟକ ପ୍ରତାପ ଦେବ, ସେ ବାଲେଶ୍ୱର ଆସିଥିଲେ, କର୍ମୀଙ୍କ ସହ କଥା ହେଇଛନ୍ତି, ପଞ୍ଚାୟତ ସ୍ତରୀୟ ନେତାଙ୍କ ସହିତ ମଧ୍ୟ ସେ କଥା ହେଇଛନ୍ତି, ପ୍ରତି ୱାର୍ଡର ମାନେ ଯେ ପୂର୍ବତନ କାଉନସିଲର ବା ନେତା ବା ଯେଉଁମାନେ ବୁଥ ସ୍ତରୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ସମସ୍ତଙ୍କର କର୍ମୀମାନଙ୍କର ଗୋଟିଏ ଜିଦ୍ ଯେ ଜେନା ପରିବାରରୁ କେହି ଜଣେ ପ୍ରାର୍ଥୀ ହୁଅନ୍ତୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଗଲେ, ଯାହା କର୍ମୀଙ୍କ ପାଖରୁ ସେ ଶୁଣିଲେ ସେ ଯାଇକି ଦଳୀୟ ସୁପ୍ରିମୋଙ୍କ ପାଖରେ ସେ ରଖିବେ, ଆଉ ତାଙ୍କ ଉପରେ ନିର୍ଭର କରେ କ'ଣ ସେ କରିବେ। କିନ୍ତୁ କର୍ମୀମାନେ ଜିଦ୍ କରୁଛନ୍ତି ଯେ ଦଳୀୟ ଟିକେଟ୍ ପରିବର୍ତ୍ତନ କରାଯାଉ। କିନ୍ତୁ ସ୍ୱରୂପ ଦାସ ଯେତେବେଳେ ଟିକେଟ୍ ପାଇସାରିଲେ, ସେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ମୋର ନେତା ହେଉଛନ୍ତି ରବୀନ୍ଦ୍ର ଜେନା, ମୁଁ ତାଙ୍କୁ ଗୁରୁ ରୂପେ ମାନି ନେଇଛି। ଆଉ ଯଦି ତାଙ୍କର ମାନେ ମନୋମାଳିନ୍ୟ ତୁଟିଯାଏ, ଯଦି ଏକ ମନ ହେଇକି ଲଢ଼ନ୍ତି, ତେଣୁ ନିଶ୍ଚିତ ଭାବରେ କହିପାରିବା ସେମାନେ ବଡ଼ ଟକ୍କର ଦେବେ, କାହିଁକିନା ବାଲେଶ୍ୱର ବିଜେଡିର ସଂଗଠନ ବହୁତ ସୁଦୃଢ଼ ଅଛି।
ସର୍ବେଶ୍ୱର, ଯେଭଳି ଭାବରେ ଗତକାଲି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ବିଜେଡି କହିଥିଲା ଯେ କୌଣସି ପ୍ରକାର ଅସନ୍ତୁଷ୍ଟ ନାହିଁ, ଯାହା ସୁପ୍ରିମୋ ନିଷ୍ପତ୍ତି ନେବେ ତାହାକୁ ମାନି ଆମେ ଆଗକୁ ବଢ଼ିବୁ। କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର କ'ଣ ଆସିଲା ତାହା ସମସ୍ତଙ୍କୁ ଜଣା, କିଭଳି ଭାବରେ ରବି ଜେନାଙ୍କ ପାଇଁ ପ୍ରତିକ୍ରିୟାଶୀଳ ଅନ୍ୟ ତାଙ୍କର କର୍ମୀମାନେ ହୋଇଥିଲେ ଏବଂ ନାଁକୁ ନେଇ କନ୍ଦଳ ସୃଷ୍ଟି ହୋଇଛି। ବିଜେଡି ପାଇଁ କିଛି ପ୍ରୋବ୍ଲେମ କ୍ରିଏଟ୍ ହେବ ବର୍ତ୍ତମାନ ଏଭଳି କିଛି ଅସନ୍ତୋଷ ଯେତେବେଳେ ଦେଖିବାକୁ ମିଳିଲାଣି?
ଦେଖନ୍ତୁ, ଯଦି ଦଳୀୟ ସୁପ୍ରିମୋ ସ୍ପଷ୍ଟ କରିଦେବେ ନା ଯିଏ ଦଳୀୟ ପ୍ରାର୍ଥୀ ହେଇଛନ୍ତି ସେ କାୟମ ରହିବେ, କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଯଦି ରବି ଜେନା ତାକୁ ସମର୍ଥନ କରିବେ କିଛି ହେବ ନାହିଁ, ବିଜେଡି ଭଲ ଫାଇଟ୍ ଦେବ, କାରଣ ତାଙ୍କର ସଂଗଠନ ମଧ୍ୟ ଏଠି ବହୁତ ସୁଦୃଢ଼ ରହିଛି। ଆଉ ଯଦି ଆମେ କହିବା ଦଳୀୟ ଟିକେଟ୍ ମାନେ ଘୋଷଣା ହେବା ପୂର୍ବରୁ ନିର୍ବାଚନ ମଇଦାନରେ ଜୋରଦାର ପ୍ରଚାର କରୁଥିଲା ବିଜେଡି। ଗତକାଲି ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ଟିକେ ନିରବି ଯାଇଛି ବିଜେଡି, କିନ୍ତୁ ବିଜେପି ବର୍ତ୍ତମାନ ଜୋରଦାର ପ୍ରଚାର ଆରମ୍ଭ କରୁଛନ୍ତି, କାହିଁକିନା ବିଜେପି ବର୍ତ୍ତମାନ ଏକ ହେଇଯାଇଛନ୍ତି। ଯେଉଁମାନେ ସବୁ ଆଶାୟୀ କ୍ୟାଣ୍ଡିଡେଟ୍ ଥିଲେ ସେମାନେ ସବୁ ଯେଉଁ ଟିକେଟ୍ ପାଇଛନ୍ତି, ଯେ ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କ ସହିତ ମିଶିକି ପ୍ରଚାର କରୁଛନ୍ତି। ଆଉ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ଜଣେ ମହିଳା ପ୍ରାର୍ଥୀଙ୍କୁ ଦେଇଛନ୍ତି, ମମତା କୁଣ୍ଡୁ। ତାଙ୍କର ଆଜି ମଧ୍ୟ ଅପରାହ୍ନ 4ଟା ବେଳେ ଗୋଟେ ପ୍ରେସ୍ ମିଟ୍ ଡାକିଛନ୍ତି ବାଲେଶ୍ୱର କଂଗ୍ରେସ ଭବନରେ, ଗୋଟେ ସେମାନେ ପ୍ରେସ୍ ମିଟ୍ ଡାକିଛନ୍ତି। ସୁଦର୍ଶନ ଦାସ ଯିଏ ଷ୍ଟେଟ୍ ସ୍ପୋକ୍ସମ୍ୟାନ୍ ଅଛନ୍ତି ସିଏ ମଧ୍ୟ ରହିବେ, ଏକ୍ସ ଏମ୍ଏଲ୍ ଗୋପନାରାୟଣ ଦାସ ରହୁଛନ୍ତି, ସବୁ ଦଳୀୟ ତାଙ୍କ କଂଗ୍ରେସ ଦଳ ସବୁ ଯେଉଁ ସମାଜ ସଂଗଠନ ସବୁ ନେତୃବୃନ୍ଦ ରହିବେ। ବୋଧହୁଏ ତାଙ୍କର ଯେଉଁ ପ୍ରାର୍ଥୀଙ୍କ ପ୍ରତି ପରିଚିତ କରିବା ପାଇଁ ମଧ୍ୟ ଆଜି ତାଙ୍କର ଗୋଟେ ପ୍ରେସ୍ ମିଟ୍ ସେମାନେ ଡାକିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବାଲେଶ୍ୱର ଯଦି ବିଜେଡିର ଟିକେ ଏଇଟା ସ୍ପଷ୍ଟ ହେଇଯିବ ଚିତ୍ର ଯେ ତାଙ୍କର ଯଦି ମାନେ ରହିବେ କି ନାହିଁ ସ୍ୱରୂପ ଦାସ ନା ଟିକେଟ୍ ପରିବର୍ତ୍ତନ ହେବ। ଯଦି ଟିକେଟ୍ ସେମାନେ ତାଙ୍କର କାୟମ ରହିଲା ତ ନିଶ୍ଚିତ ଭାବରେ କହିପାରିବା ବାଲେଶ୍ୱରରେ ବିଜେଡି, ବିଜେପି, କଂଗ୍ରେସ ମାନେ ନିର୍ବାଚନ ମଇଦାନକୁ ପଳେଇ ଆସିବେ। ଆଉ କିନ୍ତୁ ଯାହା ଆଶା କରାଯାଉଛି ବାଲେଶ୍ୱର ଏଥର ବିଜେଡି ସହିତ ବିଜେପିର କଡ଼ା ଟକ୍କର ରହିବ, କାହିଁକିନା ଯାହା କର୍ମୀଙ୍କ ମହଲରେ ଯାହା ଆମେ ଦେଖୁଥିଲୁ ବିଜେଡିର କର୍ମୀମାନେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦଳୀୟ ହାଇକମାଣ୍ଡ ଯଦି ତାଙ୍କୁ ବୁଝେଇ ଦେବେ ବା ଯେଉଁ ପ୍ରଭାରୀମାନେ ଅଛନ୍ତି ସେମାନେ ଯଦି ବୁଝାସୁଝା କରିଦେବେ, କର୍ମୀଙ୍କ ମନ ଯଦି ଟିକେ କିଣି ନେବେ, ଯଦି ଅସନ୍ତୋଷ ଅଛନ୍ତି ତାଙ୍କ ଭିତରେ ଟିକେ ମାନେ ପ୍ରତିଶ୍ରୁତି ଦେଇଦେବେ ଯେ ସିଏ ଆମର ବିଧାୟକ, କିନ୍ତୁ କାହିଁକିନା ଯେ ସ୍ୱରୂପ ଦାସ ଯେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ସିଏ ନିଜ ମାନେ ନିଜର ନେତା ବୋଲି ରବି ଜେନାଙ୍କୁ କହୁଛନ୍ତି, ସିଏ ମୋର ରାଜନୀତିକ ଗୁରୁ ବୋଲି ମଧ୍ୟ ସେ କହୁଛନ୍ତି। ତେଣୁ ରବି ଜେନାଙ୍କ ଶିବିରରେ ଜଣେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି। ତେଣୁ ଏଇ ଗୋଟେ ଦୃଷ୍ଟିରୁ ତାଙ୍କ ସମୀକରଣ କିଛି ଭୁଲ ନୁହେଁ ବୋଲି କିଛି ରାଜନୈତିକ ସମୀକ୍ଷକମାନେ
ନିଶ୍ଚିତ ଭାବରେ ସର୍ବେଶ୍ୱର ଆପଣ କହୁଛନ୍ତି, କିନ୍ତୁ ଇଏ ମଧ୍ୟ କୋଉଠି ନା କୋଉଠି ଅସ୍ୱୀକାର କରିହେବ ନାହିଁ। ଯଦି ରବି ଜେନାଙ୍କ କ୍ୟାମ୍ପର ସ୍ୱରୂପ ଦାସ, ତାହେଲେ କି ରବି ଜେନାଙ୍କ ସମର୍ଥକଙ୍କ ମଧ୍ୟରେ କାଲି ଯେଉଁ ଗଣ୍ଡଗୋଳ ଦେଖାଦେଇଥିଲା ଏବଂ ଏପର୍ଯ୍ୟନ୍ତ ସେ ନେଇକି କୌଣସି ପ୍ରକାର ସ୍ପଷ୍ଟୀକରଣ ଆସୁନି ବା ଅସନ୍ତୋଷ ନାହିଁ ବୋଲି କୁହାଯାଉନି।